ଧମକାଉଛି, ଡରଉଛି, ବାଡ଼ିଆ ମାରି ଆସୁଛି ଆମକୁ। ଆମର ପେମେଣ୍ଟ 2 ମାସ ହେଲା ଅଟକ କରି ରଖିଛି, ଦେଉନି। ଆମେ ମାଗିବାରୁ ଆମକୁ ବାଡ଼ିଆ ମାରି ଆସୁଛି, ଖାଲି କହୁଛି ଯେ କାମ କର, ପେମେଣ୍ଟ କଥା କିଛି ପଚାରୁନ।
କାମ କରିବାକୁ ଦେଶ ବାହାରକୁ ଯାଇ ଫସିଛନ୍ତି 8 ଯୁବକ। ନିଜ ଜନ୍ମଭୂମିକୁ ଫେରିବା ପାଇଁ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି। ଜଣେ ଦଲାଲଙ୍କ କଥାରେ ପଡ଼ି ଦେଶ ବାହାରେ କାମ କରି ଅଧିକ ଦରମା ଲୋଭ ପାଇ ଓମାନ ଦେଶକୁ ଓଡ଼ିଶାରୁ ଯାଇ 8 ଯୁବକ ଫସିଛନ୍ତି। ସେମାନଙ୍କୁ ଠିକାଦାର ଟଙ୍କା ଦେଉନଥିବା କିମ୍ବା ରାଜ୍ୟକୁ ଫେରିବାକୁ ଦେଉନଥିବା ଓ ମାଡ଼ ମାରିଥିବା ଭଳି ଅଭିଯୋଗ ଆସିଛି। ଗତ 2 ଦିନ ହେଲା ସେମାନେ ଖାଇନଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଲୁଚି ଲୁଚି ଏକ ଭିଡିଓ କରି ଗୋଟିଏ ସଂଗଠନକୁ ପଠାଇଛନ୍ତି। ସରକାର ତାଙ୍କୁ ଉଦ୍ଧାର କରନ୍ତୁ ବୋଲି ଲୁହଭରା ଓ କୋହଭରା କଣ୍ଠରେ ଯୁବକମାନେ ଗୁହାରି କରିଛନ୍ତି। ଗଞ୍ଜାମର 5 ଜଣ ରହିଥିବା ବେଳେ ଅନ୍ୟ ଜିଲ୍ଲାର 3 ଜଣ ରହିଛନ୍ତି। ଏହି ଭିଡିଓ ଦେଖିବା ପରେ ଗଞ୍ଜାମର ବିପଦର ବନ୍ଧୁ ସଂଗଠନ ପକ୍ଷରୁ ସେମାନଙ୍କ ପରିବାର ସହିତ ଗଞ୍ଜାମ ଜିଲ୍ଲାପାଳ, ଶ୍ରମ ଅଧିକାରୀ ଓ ଗଞ୍ଜାମ ଏସ୍ପିଙ୍କୁ ଭେଟି ଜଣାଇଛନ୍ତି। ବ୍ରହ୍ମପୁର ଅଞ୍ଚଳର ଲାଠି ରୋଡ ପଦ୍ମାନଗର ଅଞ୍ଚଳର ଜଣେ ସମାନ ପାତ୍ର ନାମକ ଜଣେ ଯୁବକ ଭିସା କରିବା ଓ ନିଯୁକ୍ତି ଦେବା ପାଇଁ 1,20,000 ଟଙ୍କା ଲେଖାଏଁ ନେଇଥିବା ସେମାନେ ଜଣାଇଛନ୍ତି।
ସରି, ଓଡ଼ିଶା ଗଞ୍ଜାମରୁ କାମ କରି ଆସିଥିଲୁ। ଆମେ ବ୍ରୋକର ଦ୍ୱାରା ଗୋଟେ ଆସିଥିଲୁ ଆମର ଓମାନ କାମ କରିବା ପାଇଁ। ହେଲେ ଏଠି ଆସିଲା ପରେ ଆମେ 2 ମାସ ହେଲାଣି କାମ କରୁଛୁ, ବଟ୍ ସେ ଆମର ମାନେ ପେମେଣ୍ଟ ଦେଉନି, କିଛି ନାହିଁ। ଆମେ କହିଲେ ଆମକୁ ଧମକାଉଛି, ଡରଉଛି, ବାଡ଼ିଆ ମାରି ଆସୁଛି ଆମକୁ। ଆମର ପେମେଣ୍ଟ 2 ମାସ ହେଲା ଅଟକ କରି ରଖିଛି, ଦେଉନି। ଆମେ ମାଗିବାରୁ ଆମକୁ ବାଡ଼ିଆ ମାରି ଆସୁଛି, ଖାଲି କହୁଛି ଯେ କାମ କର, ପେମେଣ୍ଟ କଥା କିଛି ପଚାରୁନ। ତ ଆମେ ଗଞ୍ଜାମ କଲେକ୍ଟରଙ୍କୁ ଆଉ ଗଞ୍ଜାମକୁ ମାନେ ଆମ ପ୍ରଶାସନ ଜଣାଉଛୁ ଯେ ଆମକୁ କେମିତି ଏଠୁ ଯଥାଶୀଘ୍ର ଆମକୁ ଉଦ୍ଧାର କରି ଆମ ଘରକୁ ଆମକୁ ନେଇଯାଉ। ଆମେ ଏଠୁ ବହୁତ ହଇରାଣ ହରକତରେ ଅଛୁ। କଥା କହିଲେ ସେ ଆମକୁ ବାଡ଼ିଆ ମାରିବ, ଡରଉଛି। ଏତିକି ଆମେ ନିବେଦନ କରୁଛୁ କି ଆମକୁ ଯଥାଶୀଘ୍ର କେମିତି ଆମ ଘର ଆମକୁ ଧରିକି ପଡ଼ିଲେ ଆମେ ଏଠି ଚିରଉପକୃତ ହବୁ।
ସମସ୍ତଙ୍କୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।